ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆସ ଜାଣିବା ଚ୍ୟାନେଲକୁ ସ୍ୱାଗତ କରୁଛି। ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଇଥାଉ। ଖାଦ୍ୟ ଭିତରେ ପରିବା ଖାଇଥାଉ। ପରିବା ଭିତରେ ଆଳୁ ଏକ ଏମିତି ପରିବା ଯାହାକୁ ଅଧିକାଂଶ ଲୋକ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଯେତିକି ଆଳୁ ଖାଇବା କଥା ତାଠାରୁ ଯଦି ଅଧିକ ମାତ୍ରାଧିକ ଆଳୁ ଆମେ ଖାଏ, ତେବେ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏକ ଗବେଷଣାରୁ ଜାଣିବାକୁ ପାଇଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଅତ୍ୟଧିକ ଆଳୁ ବା ମାତ୍ରାଧିକ ଆଳୁ ଖାଇବା ଦ୍ୱାରା ଆମ ଶରୀରରେ କ'ଣ କ୍ଷତି ହୋଇଥାଏ। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଅତ୍ୟଧିକ ଆଳୁ ଖାଇବା ଦ୍ୱାରା ଆପଣଙ୍କର ଓଜନ ବୃଦ୍ଧି ହୋଇଥାଏ। ଅଧିକ ଆଳୁ ଖାଇବା ଦ୍ୱାରା ଶରୀରରେ ଓଜନ ବୃଦ୍ଧି ହୋଇଥାଏ। ଏହା ସହିତ ମେଦବହୁଳତା ଦେଖାଦେଇଥାଏ। ଏହିପରି ଅନ୍ୟଟି ଡାଇବେଟିସ୍। ଆଳୁରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହିଛି, ଯଦ୍ୱାରା ଶରୀରରେ ଗ୍ଲୁକୋଜର ମାତ୍ରା ବୃଦ୍ଧି ପାଇଥାଏ। ଫଳରେ ରକ୍ତରେ ଶର୍କରାର ପରିମାଣ ବଢ଼ି ସମ୍ପୃକ୍ତ ବ୍ୟକ୍ତି ଡାଇବେଟିସ୍ ରୋଗର ଶିକାର ହୋଇଥାନ୍ତି। ଏହିପରି ଉଚ୍ଚ ରକ୍ତଚାପ। ଏକ ଗବେଷଣା ଜଣାପଡ଼ିଛି, ଯଦି ଆପଣ ଅଧିକ ଆଳୁ ଖାଆନ୍ତି ତେବେ ଆପଣଙ୍କୁ ଉଚ୍ଚ ରକ୍ତଚାପ ହେବାର ଆଶଙ୍କା ବୃଦ୍ଧି ପାଇଥାଏ। ଏହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ମଧ୍ୟ ନିୟନ୍ତ୍ରିତ ହୋଇନଥାଏ। ଏହିପରି ଭାବରେ ଆପଣ ଜାଣିପାରିଲେ ଅତ୍ୟଧିକ ଆଳୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ କ'ଣ ସବୁ କ୍ଷତି ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।